ଦୁର୍ଗମାଶୁଧରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ।
ହେ ଭଗବାନ, ଏ ଚିଙ୍ଗିଡ଼ି ରିନି ଖଣ୍ଡିକ ହଠାତ୍ ମଝିରେ କୋଉଠୁ ଟପକି ପଡ଼ିଲା କେଜାଣି, ଆମର ସବୁ ପ୍ଲାନ୍କୁ ବେକାର କରିଦେଲା।
ଏ ବୋଉ, ତୁ କାଇଁ ଏମିତି ବ୍ୟସ୍ତ ହଉଛୁ? ହେଁ, ଏବେ ବି ଆମ ହାତରେ ବହୁତ ଟାଇମ୍ ଅଛି। ତତେ ମୁଁ କଥା ଦଉଛି, ରାଧାର ଛୁଆ ଦିନର ଆଲୁଅ କେବେ ବି ଦେଖିପାରିବନି। ମୋ ପୁଅ ବଣ୍ଟି ଏଇ ଘରର ଉତ୍ତରଦାୟୀ ଥିଲା ଆଉ ଆଗକୁ ବି ରହିବ, ଏକମାତ୍ର ଉତ୍ତରଦାୟୀ। ସେଥିପାଇଁ ତୋର ବ୍ୟସ୍ତ ହେବା ଜମା ଦରକାର ନାହିଁ।
କ'ଣ ହେଲା? ମୁଁ ବ୍ୟସ୍ତ ହେବିନି? ନାଇଁ ନାଇଁ, ମୁଁ ବ୍ୟସ୍ତ ହେବିନି? ଆଲୋ, ମୁଁ ବ୍ୟସ୍ତ ହେବିନି ତ ଆଉ ବ୍ୟସ୍ତ ହବ କିଏ? ହଁ, ଶୁଣୁ ମା, ଯେକୌଣସି ସମସ୍ୟାକୁ ମୂଳରୁ ଓପାଡ଼ି ସଫା କରିଦେବା କଥା। ସେ ଓଲି ବୋହୂ ପେଟରେ ଯୋଉ ଛୁଆଟା ବଢୁଛି, ତାକୁ ନଷ୍ଟ କରିବା ପାଇଁ ଆମେ ଯେତେ ଯେତେ ଡେରି କରିବା, ସମସ୍ୟାଟା ସେତେ ସେତେ ବଢ଼ି ବଢ଼ି ଚାଲିବ। ତା ଉପରେ ପୁଣି ଏ କୁସୁମ ଆମଠୁ ଦୁନିଆ ଟଙ୍କା ସୁନା ଝଡ଼େଇ ସାରିଲାଣି। ଦେଖିବା ଆଗକୁ ସେ କ'ଣ ଖେଳ ଦେଖାଉଛି। ଯଦି ସେ କିଛି କରିପାରିବନି ତାହେଲେ
ତାହେଲେ ବି ତୁ ତାର କିଛି କରିପାରିବୁନି। ଆମେ ଚାହିଁଲେ ବି ତାର କିଛି କରିପାରିବାନି। କାହିଁକି ଜାଣିଛୁ? କାହିଁକି ନା ତାକୁ ଆମେ ଯଦି ଧମକ ଚମକ ଦେବା, ତାହେଲେ ସେ ଏ ଘରେ ସମସ୍ତଙ୍କ ଆଗରେ ଆମ କଥା କହିଦେବ ଆଉ ଆମ ରହସ୍ୟ ସମସ୍ତଙ୍କ ଆଗରେ ଖୋଲିଯିବ, ଆଉ ସେତେବେଳେ ଆମେ ପୁରା ବର୍ବାଦ ହେଇଯିବା ଆଉ ଏ ଘରେ ଆମେ କାହାକୁ ବି ମୁହଁ ଦେଖାଇ ପାରିବାନି। ବୁଝିଲୁ? ଶୁଣ ବୋଉ, କୁସୁମ ଏତେ ଜଲ୍ଦି ହାର କେବେ ବି ମାନିବନି। ତା ଛଡ଼ା ଆମେ ଦି ଜଣ ବି ତ ତା ସାଙ୍ଗରେ ଅଛୁ ନା। ସେ ରାଧା ଏମିତି କ'ଣ କି ଆମମାନଙ୍କୁ ଟପିଯିବ? ହଁ, ଗୋଟେ କଥା ମନେ ରଖ ବୋଉ, ମୋ ବଣ୍ଟି ରାସ୍ତାରେ ମୁଁ କେବେ ବି କଣ୍ଟା ଆସିବାକୁ ଦେବିନି, କେବେ ବି ନୁହେଁ।
ହଁ, କେମିତି ବା ଦବୁ? କାହିଁକି ନା ତୁ ପରା ଦେବକୀ ମହାନ୍ତିର ଝିଅ ଇନ୍ଦୁଲତା।
ଆରେ ଦେଖ ଦେଖ, ଆଜି ଆମେ ଭାବିଥିଲେ ହରିଣ ଶିକାର କରିବା, କିନ୍ତୁ ଆମ ଜାଲରେ ଆସିକି ବାଘୁଣୀ ପଶିଗଲା। ଆରେ ଆମେ ଆଜି ଭାବିଥିଲେ ସେ CID officer ଅବିନାଶକୁ ଖୋଜିକି ତାର ୱାଟ୍ ଲଗେଇବା, କିନ୍ତୁ ଦେଖ ଦେଖ କିଏ ପଡ଼ିଛି। ଦୁର୍ଗେଶ୍ୱରୀ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ହେ ଭଗବାନ, ଆରେ କେହି ତ ହେଲେ ମୋତେ ବଞ୍ଚାଅ। କେହି ବି ମୋ କଥା ଶୁଣୁନାହାନ୍ତି। ସେ ACP Nilima ଆସିବା ଡେରି ହେଉଛି ମାନେ ନିଶ୍ଚୟ ନିଶ୍ଚୟ ସେ କେଉଁଠି ଗୋଟେ ଫସିକି ଅଛି। ଆଉ ସେ ଯଦି ଆସିଯିବ ତାହେଲେ ମୋତେ ସେ ଜୀବନରୁ ମାରିଦେବ। ହଁ, ଆରେ ଭାଇ, କିଏ କେଉଁଠି ଅଛ, ମୋତେ ଟିକେ ବଞ୍ଚାଅ ପ୍ଲିଜ୍। ଭାଇ, ମୋତେ ଟିକେ ସାହାଯ୍ୟ କର। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ।
Goodbye, Inspector Meena. Goodbye. Bye.
ଏ ନାରାୟଣଗଡ଼ରେ ସବୁ ସାଧୁ ଭଣ୍ଡ। ୟା ନିଶ ଦାଢ଼ି ଖୋଲ। ୟା ନିଶ ଦାଢ଼ି ପଛରେ ନିଶ୍ଚୟ ଆଉ ଗୋଟେ ଚେହେରା ଲୁଚିକି ଥିବ। ଖୋଲ ୟା ନିଶ ଦାଢ଼ି। ରାଣା, ତୁ? ଅର୍ଜୁନ ସାର୍।
ଦୁର୍ଗେଶ୍ୱରୀ, ତୁ ଯଦି ଭାବୁଛୁ ତୁ ଏ ଲଢ଼େଇ ଜିତି ଯାଇଛୁ, ତାହେଲେ ଏକଦମ ଭୁଲ ଭାବୁଛୁ। ତୁ ଏ ରାଣାକୁ ଚିହ୍ନିନୁ ବେ। ଯୋଉ ପର୍ଯ୍ୟନ୍ତ ମୁଁ ତୋର ରାମ ନାମ ସତ୍ୟ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରେ ନାହିଁ। ଦେଖିନେବି ତତେ, ଦେଖିନେବି ତତେ।
ଶତ୍ରୁମାନଙ୍କ ସାଙ୍ଗରେ ଲଢ଼େଇ କରିବା ଆଗରୁ ଆଖି କାନ ଖୋଲା ରଖିବା ପାଇଁ। ତମେ ବି ନା। ମ୍ୟାମ୍, ମ୍ୟାମ୍, ଆପଣ
ଲୋକେ କୁହନ୍ତି ବିଶ୍ୱାସରେ ଭଗବାନ ମିଳିଯାଆନ୍ତି, ହେଲେ ପ୍ରଭୁ, ମୁଁ ତ ମୋ ସ୍ୱାମୀକୁ ଟିକେ ଦେଖିବାକୁ ଚାହୁଁଛି। ତମେ ଯଦି ସତରେ ଏ ଦୁନିଆରେ ଥିବ, ତାହେଲେ ମୋ ସ୍ୱାମୀଙ୍କ ସହିତ ମୋର ଥରୁଟିଏ ଭେଟ କରିଦିଅ ପ୍ରଭୁ, ଥରୁଟିଏ ଭେଟ କରିଦିଅ, ନହେଲେ ମୋର ତମ ଉପରେ ଥିବା ବିଶ୍ୱାସ ହଟିଯିବ। ମୋ ଉପରେ ଟିକେ ଦୟା କର, ଦୟା କର ପ୍ରଭୁ।
ଭାଗ୍ୟ ବି ଆଜି ମୋ ସାଙ୍ଗରେ ନାହିଁ। ଦେଖ ଗାଡ଼ି କେମିତି ଖରାପ ହେଇଗଲା।
ଗୁରୁଦେବ, ମତେ ଲାଗୁଛି ମେକାନିକକୁ ଡାକିବାକୁ ପଡ଼ିବ। ଗୁରୁଦେବ, ମତେ ଲାଗୁଛି ଜଙ୍ଗଲ ପଟୁ କିଏ ଗୋଟେ ଧାଇଁକି ଆସୁଛି ଆମ ଆଡ଼କୁ।
ଭୋଳା, ଭୋଳା, ତୁ ଏଠି କ'ଣ କରୁଛୁ?
ଗୁରୁଦେବ, ଜଙ୍ଗଲର ବାଟ ଭୁଲି ଯାଇଥିଲି, କ୍ଷମା କରିବେ। ବୁଲି ବୁଲି ସବୁଆଡ଼େ ଖୋଜିଲି, ହେଲେ ସୁଦେଶକୁ ଖୋଜିକି ପାଇଲିନି।
ହଉ ହେଲା, କିଛି କଥା ନାହିଁ ଯେ। ଆଚ୍ଛା, ଗୋଟେ କଥା କହିଲୁ, ତତେ ଗାଡ଼ି ସଜଡ଼ା ଆସେ କି?
ହଁ ଗୁରୁଦେବ।
ଶୁଣୁ, ସମୟ ନଷ୍ଟ ନ କରିକି ଦେଖିଲୁ ଗାଡ଼ିଟା କ'ଣ ହେଇଛି।
ଛାଡ଼ନ୍ତୁ ନା ଗୁରୁଦେବ, ୟା ଭଳି ଅଶିକ୍ଷିତ ଲୋକ ଏ ଗାଡ଼ି କ'ଣ ସଜାଡ଼ିବ?
ରୋହିତ, ଗାଡ଼ି ଭିତରକୁ ଯାଇ ଷ୍ଟାର୍ଟ କରି ଦେଖିଲ, ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ।
ଆରେ ରୋହିତ, ଏମିତି ଆଁ କରି କ'ଣ ଚାହିଁଛୁ?
ଷ୍ଟାର୍ଟ ମାରୁନୁ। ରୋହିତ, ତୁ ମୋ ସାଙ୍ଗରେ ଭୁବନେଶ୍ୱର ଯିବା ଦରକାର ନାହିଁ। ତୁ ଗାଡ଼ିରୁ ବାହାରି ଆଶ୍ରମକୁ ପଳା, ମୁଁ ଭୋଳାକୁ ସାଙ୍ଗରେ ନେଇକି ଭୁବନେଶ୍ୱର ଯିବି।
ଆଉ ସୁଦେଶ?
ମୁଁ ଭୁବନେଶ୍ୱରରୁ ଫେରିଲେ ତାର ଗୋଟେ କିଛି ବ୍ୟବସ୍ଥା କରିବି। ତୁ ଏବେ ଆଶ୍ରମକୁ ଯା। ଚାଲ ଭୋଳା।
ଆଜ୍ଞା ଗୁରୁଦେବ।
ଖାସ୍ ତୋ ପାଇଁ ଶମ୍ଭୁ, ତୋ ପାଇଁ ବୋଲିକି ସେ ଜାଗା ମୁଁ ଛାଡ଼ିକି ଆସିଲି। ଇଚ୍ଛା ହଉଛି ତୋ ଛାତିରେ ଛୁରୀକୁ ଭର୍ତ୍ତି କରିଦେ, ଏଇଠି ଶେଷ କରିଦିଅନ୍ତି।
ଆରେ ମୋ ଉପରେ ତମେ କାହିଁକି ରାଗୁଛ? ମୋର ଏଠି ଭୁଲ ହେଲା କୋଉଠି? ଆରେ ଭାଇ, ମୁଁ ତ ଖାଲି ମାଗୁଥିଲି, ଆଉ ସେ ଝିଅଟା ହଠାତ୍ ଏମିତି ଛୁରୀଟା ଫୋପାଡ଼ି ଦବ ବୋଲି ମୁଁ କଣ ଜାଣିଥିଲି? ଆଉ ହଉ, ତମେ ଯୋଉ ଏସବୁବେଳେ ଏମିତି ମୋ ଉପରେ ରାଗୁନ ନା, ମୁଁ ଗୁରୁଦେବଙ୍କ ପାଖରେ କହିଦେବି। ହଁ।
ଭାବ ଶମ୍ଭୁ, ଟିକେ ମୁଣ୍ଡ ଥଣ୍ଡା କରି ଚିନ୍ତା କର, ଟିକେ ମୁଣ୍ଡରେ ଭର୍ତ୍ତି କର। ସେମାନଙ୍କ ସହିତ ଯେତେବେଳେ ବି ମୁକାବିଲା ହବ ସେତେବେଳେ କିଛି ବି ହେଇପାରେ, କିଛି ବି ମାନେ କିଛି ବି। ଆଉ ସେଇଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଏମିତି କୁକୁରଙ୍କ ଭଳିଆ ଭାଉ ଭାଉ ଲାଙ୍ଗୁଡ଼ ଜାକିକି ପଳେଇ ଆସିଲେ ଚଳିବନି, ବୁଝିଲୁ? ତା ଛଡ଼ା ସେମାନେ ଆଜି ମୋ ଅସଲ ଚେହେରାଟା ଦେଖିଦେଲେ।
ସେମିତି ହେଲେ ତ ସେ ଦୁର୍ଗେଶ୍ୱରୀ ଆପଣଙ୍କୁ କେବେ ବି ଛାଡ଼ିବନି। ପ୍ରଥମେ ସିଏ ସୁଦେଶ ଭାଇକୁ ଉଠେଇ ନେଲା, ଆଉ ଏବେ ଆପଣଙ୍କୁ ଉଠେଇ ନେଇଯିବ।
ୟା ପରେ ମୋ ଉପରେ ହସିବା ଆଗରୁ ହଜାରେ ଥର ଚିନ୍ତା କରିବ। ଆଜି ତୋ ଭାଗ୍ୟ ବହୁତ ଭଲ ଥିଲା, ସେଇଥିପାଇଁ ବଞ୍ଚିଗଲୁ। କିନ୍ତୁ ଭାଗ୍ୟ ବାରମ୍ବାର ସାଥ ଦିଏନି।
ଶୁଣ, ତମେମାନେ ନିଜ ନିଜ ଆଡ୍ଡାକୁ ଫେରିଯାଅ। ମୋତେ ବି ପୁଣି ଫେରିବା ପାଇଁ ପଡ଼ିବ।
ରୁହନ୍ତୁ, ମୁଁ ଜାଣିସାରିଲିଣି ଆପଣ ନୀଳିମା ମ୍ୟାମ୍। କାହାକୁ କିଛି ନ କହି ଆପଣ ଏଠୁ ଯାଆନ୍ତୁନି ମ୍ୟାମ୍।
ଆମେ ଖାଲି ଆପଣଙ୍କର ଆଉ ରଙ୍ଗିଲା ସାର୍ଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଏ ଗାଁରେ ପହଞ୍ଚୁ, ହେଲେ ଆମେ ଜାଣିନଥିଲୁ ଯେ ଆପଣ ଜୀବନ ଧରି ବଞ୍ଚିଛନ୍ତି। ତାପରେ ଆମେ ଖବର ପାଇଲୁ ଯେ ଆପଣଙ୍କୁ କିଡନାପ୍ କରିଦିଆଗଲା।
ଆଜି ଆପଣଙ୍କୁ ଦେଖିକି।
ଶୁଣ, ମୋ ବିଷୟରେ ମୋ ଟିମ୍ ମେମ୍ବରଙ୍କ ଛଡ଼ା ଆଉ କାହାକୁ କିଛି ବି କହିବନି। ଏବେ ବି ଆମର ଆହୁରି ବହୁତ କାମ ବାକି ଅଛି। ସେମାନେ ମୋ ଆଖି ସାମ୍ନାରେ ରଙ୍ଗିଲାକୁ ମାରିଦେଲେ। ତଥାପି ମୋତେ ଏମିତି କାହିଁକି ଲାଗୁଛି ଯେ ରଙ୍ଗିଲା ଏଯାଏ ବଞ୍ଚିଛନ୍ତି? ଗୁରୁଦେବଙ୍କର ଅସଲ ସ୍ୱରୂପଟା କ'ଣ ସେ କଥା ମୁଁ ଜାଣିସାରିଲିଣି। ଏବେ ଆମ ସମସ୍ତଙ୍କୁ ଏକଜୁଟ ହେଇ ସେ ଗୁରୁଦେବକୁ ମାତ ଦେବାକୁ ପଡ଼ିବ।
ଆଉ ରଙ୍ଗିଲାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଆପଣ ଆମକୁ ମିଳିଗଲେଣି ମାନେ ଆମେ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବୁ, ନିଶ୍ଚିତ ପହଞ୍ଚିବୁ ମ୍ୟାଡ଼ାମ୍।